ବିଶ୍ୱ ମହାମାରୀ କରୋନାର ପ୍ରାଦୁର୍ଭାବ ସମୟରେ ଯାଜପୁର ରୋଡ ଅଞ୍ଚଳର ଅଗ୍ରଣୀ ସମାଜସେବୀ ସଂଗଠନ ଫ୍ରିଡ଼ମ ଅର୍ଗାନାଇଜେସନକୁ ରାଜ୍ୟ ଏବଂ ଦେଶରୁ ବିଭିନ୍ନ କଳାକାରମାନଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ବ୍ୟକ୍ତିଗତ ଭାବେ ଭିଡ଼ିଓ ଦ୍ୱାରା ସଂଗଠନର ପ୍ରଶଂସା କରାଯିବା ସହ ସଚେତନ ମଧ୍ୟ କରୁଛନ୍ତି ଏହି କଳାକାରମାନେ। କଳାକାରଙ୍କ ମଧ୍ୟରେ ଇଲୁ ବାନାର୍ଜୀ, ଅଭିଜିତ ମଜୁମଦାର, ଏଞ୍ଜେଲା ମିଶ୍ର, ଆର୍ଜେ ଭିଜେ କେପି ଗୁଡି, ସୁମନା ଚକ୍ରବର୍ତ୍ତୀ, ବୁଲୁ ପଣ୍ଡା, ପଦାରବିନ୍ଦୁ ନାୟକ ପ୍ରମୁଖ ସାମିଲ ରହିଛନ୍ତି। ତେବେ ଆଗାମୀ ଦିନରେ ଏହି କଳାକାରମାନଙ୍କୁ ନେଇ ବିଭିନ୍ନ ପ୍ରକାର ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିବା ପାଇଁ ଭାଇସ୍ ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନ ମନସ୍ଥ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ ଦେଇ ଆସୁଛନ୍ତି ପ୍ରୋଜେକ୍ଟ କୋଅର୍ଡିନେଟର ସମ୍ବିତ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ଜୟପ୍ରକାଶ ଶ୍ରୀବାସ୍ତବ, ସୋମେନ୍ଦ୍ର ରଥ, ସୁନୀଲ ରାଉତ, ଅଶୋକ ମଲ୍ଲିକ, ଶରତ ପ୍ରଧାନ, ପ୍ରକାଶ ମଲ୍ଲିକ, ଧନଞ୍ଜୟ ବେହେରା ଏବଂ ଅନ୍ୟ କର୍ମକର୍ତ୍ତାମାନେ।
ନମସ୍କାର, ମୁଁ ଅଭିନେତା ଇଲୁ ବାନାର୍ଜୀ। ଘରେ ବସିଛି କରୋନା ପାଇଁ। ଏସବୁ ଦାଢ଼ି ଫାଡ଼ି ମୋର ବଢ଼ିଗଲାଣି, ସେଲୁନ୍ ଯାଉନି କି ଘରେ ବି କାଟୁନି। ତେବେ ଆଜି ଗୋଟେ ରିପୋର୍ଟ ମୋ ପାଖକୁ ଆସିଲା, ଯୋଉଟା ଶୁଣି ଭାରି ଖୁସି ହେଇଗଲି। କାରଣ କଥାରେ ଅଛି, ସେବା ନିରନ୍ତର, ସେବା ନିରନ୍ତର। ସେବା ଏଇ ଶବ୍ଦ, ଯିଏ ସେବା ଯୋଗେଇଥାଏ, ଭବିଷ୍ୟତରେ ଏଇ ସେବା ଶବ୍ଦଟି ଓଲଟି ଗଲେ ବା ସେ ଏଇ ଯେ ସେବା ଯୋଗେଇଥାଏ, ସେଟା କିଛି ଦିନ ଗଲା ପରେ ସେଟା ଓଲଟି ଗଲେ ଶବ୍ଦଟା, ସେଟା ହଉଛି ବାସେ। କଣ ବାସେ? ତୁମେ କରିଥିବା ସେବା ବର୍ତ୍ତମାନ ଚାରିଆଡ଼େ ବାସନା ଫୁଲ ହେଇ ଉଡ଼ି ଉଡ଼ି ବୁଲୁଛି। ସକାଳେ ଏକ ସମ୍ବାଦ ମୋତେ ଆସିଲା, ଏଇଭଳି ଏକ ଅନୁଷ୍ଠାନ ଏମିତି ଏମିତି କରୁଛନ୍ତି। ମୁଁ ବହୁତ ଖୁସି ହେଇଗଲି। ଖୁସି ହେଇଯାଇ ମୁଁ କହିଲି, ନା, ଏ ଜିନିଷଟା ଓଡ଼ିଶାବାସୀଙ୍କୁ ଜଣେଇବା ମୋର ନିହାତି ଦରକାର। ବଡ଼ ଖୁସିର ଖବର, ଆପଣମାନେ ଜାଣିଲେ ବି ଖୁସି ହେବେ। ସମାଜସେବୀ ସଂଗଠନ ଫ୍ରିଡ଼ମ ଅର୍ଗାନାଇଜେସନ ଯାଜପୁରରେ, ଫ୍ରିଡ଼ମ ଅର୍ଗାନାଇଜେସନ ଯାଜପୁରର 2 ମାସ ଧରି, ଦୀର୍ଘ 2 ମାସ ଧରି ଏଇ ଅର୍ଗାନାଇଜେସନ ବା ଅନୁଷ୍ଠାନ ଲୋକମାନଙ୍କର ସେବା କରି ଆସୁଛନ୍ତି। କୋଉ ପ୍ରକାର ସେବା? ସେମାନଙ୍କର ଖାଇବା, ସେମାନଙ୍କର ରହିବା, ଖାଇବା ରହିବା ସହିତ ସେମାନଙ୍କୁ ମାସ୍କ ଯୋଗାଇ ଦେବା, ସାନିଟାଇଜେସନ ଦେବା ଇତ୍ୟାଦି ବହୁ କାମରେ ସେ ଫ୍ରିଡ଼ମ ଅର୍ଗାନାଇଜେସନ ଦିନ ରାତି ଚେଷ୍ଟା କରି ଚାଲିଛନ୍ତି ଲୋକଙ୍କ ମୁହଁରେ ଚେନାଏ ହସ ଆଣିଦେବା ପାଇଁ। ସେଇ ଅର୍ଗାନାଇଜେସନର ଭାଇସ୍ ଚେୟାରମ୍ୟାନ ଶାସ୍ତ୍ରୀ ବାହାଦୁର ପ୍ରଧାନ, ଆପଣଙ୍କୁ ମୋର କୋଟି କୋଟି ନମସ୍କାର। ଶାସ୍ତ୍ରୀ ବାହାଦୁର ପ୍ରଧାନ, ମୁଁ ଆପଣଙ୍କଠୁ ବୟସରେ ବଡ଼ ହେଲେ ମଧ୍ୟ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ଧନ୍ୟ କହିବା ଆପଣଙ୍କ ବାପା ମାଙ୍କୁ। ବାପାଙ୍କ ଔରସରୁ, ମାର ଗର୍ଭରୁ ଜନ୍ମ ନେଇ ଆଜି ଆପଣ ଏଇ ଯୋଉ କାର୍ଯ୍ୟଟି କରୁଛନ୍ତି, ଓଫ, ଭଗବାନ ଦି ହାତ ଆପଣଙ୍କ ମୁଣ୍ଡ ଉପରେ ଥୋଇଦେବେ। ଇଏ ଛୋଟିଆ କଥା ନୁହେଁ। ତା ଛଡ଼ା ଏଇ ଫ୍ରିଡ଼ମ ଅର୍ଗାନାଇଜେସନର ଆପଣଙ୍କର ସମ୍ବିତ ମହାନ୍ତି, ଜିତେନ୍ଦ୍ର ପ୍ରଧାନ, ଜୟପ୍ରକାଶ ଶ୍ରୀବାସ୍ତବ, ସୌମେନ୍ଦ୍ର ରଥ, ତା ଛଡ଼ା ଅନୁଷ୍ଠାନର ଯେତେ ସଭ୍ୟ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ସେବା, ସେବା, ସେବା ମନୋବୃତ୍ତି କାମରେ। ଛୋଟିଆ କଥା ନୁହେଁ। ସବୁ ସରକାର କରିଦେବ, ଏଇଟା ଭୁଲ କଥା। ସରକାର କରିବ, ଆପଣ ତାକୁ ସହଯୋଗ କରନ୍ତୁ। ଆଜି କ'ଣ ଦରକାର ଥିଲା ଫ୍ରିଡମ ଅର୍ଗାନାଇଜେସନ ଏତେ ବଡ଼ ଜିନିଷ ଗୋଟେ କରିବା? ଲୋକମାନଙ୍କ ପାଖରୁ ସେ ଆଶୀର୍ବାଦ ପାଉଛନ୍ତି। ଆଉ ଆପଣମାନେ ଦେଖିବେ, ଆପଣମାନେ ଆଜି ଯୋଉ ସେବା କରିଛନ୍ତି, ଲୋକମାନଙ୍କର ସେବା, ତାଙ୍କ ମୁହଁରୁ, ତାଙ୍କ ଦେହରୁ, ତାଙ୍କ ଆଖିରୁ ଆହା ଓହୋ, ଏଇ ଯୋଉ ଆହା ଓହୋ ଆସିବ ନା, ଦି ହାତ ଆପଣଙ୍କ ମୁଣ୍ଡ ଉପରେ ରହିଯିବ। ଉପରୁ ଉପରୁ ଆସିବ ଆଶୀର୍ବାଦ, ଫୁଲ ପଡ଼ିବ ଆପଣଙ୍କ ଉପରେ। ଖୋଲା କଥା ମୁଁ କହିଦଉଛି। ଆଜି ଶୁଣିଲି ଗୋଟେ ଏଭଳି ଅନୁଷ୍ଠାନ 2 ମାସ ଧରି ନିଜେ ଚଲେଇଛନ୍ତି ଏ କାର୍ଯ୍ୟକ୍ରମ, ଏ ଛୋଟିଆ କଥା ନୁହେଁ। ଶେଷରେ ପୁଣି ଥରେ ଶାସ୍ତ୍ରୀ ବାହାଦୁର ପ୍ରଧାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଇବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ବଧେଇ ଜଣାଉଛି। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମା କଟକଚଣ୍ଡୀ, ମା ଝାଞ୍ଜିରି ମଙ୍ଗଳା ମା, ଜୟ ଜଗନ୍ନାଥ, ସର୍ବ ଦେବା ଦେବୀଙ୍କୁ ମୁଁ ଡାକୁଛି, ଆପଣମାନେ ଏମିତି ସେବା କରିଚାଲନ୍ତୁ, ଏହାର ଫଳ ନିଶ୍ଚୟ ମିଳିବ। ହୁଏତ ଟିକେ ଡେରିରେ ମିଳିପାରେ, ବ୍ୟସ୍ତ ହେବେ ନାହିଁ, ନିଶ୍ଚୟ ମିଳିବ। ହରି ଓମ୍ ନମ ଶିବାୟ, ଜୟ ଭୋଲେନାଥ।
ଆଜ୍ଞା ନମସ୍କାର। ଏଇ ବିଶ୍ୱ ମହାମାରୀ କରୋନା ପ୍ରାଦୁର୍ଭାବ ସମୟରେ ଯାଜପୁର ରୋଡ଼ ଅଞ୍ଚଳରେ ଗୋଟେ ସଂସ୍ଥା ଅଛି, ଅଗ୍ରଣୀ ସମାଜସେବୀ ସଂଗଠନ ଫ୍ରିଡ଼ମ ଅର୍ଗାନାଇଜେସନ। ତା ଦ୍ୱାରା ଏଇ ଗତ 2 ମାସରୁ ଅଧିକ ଦିନ ଧରି ଏମାନେ ଯେଉଁ ସବୁ ଏରିଆରେ ବିଭିନ୍ନ ସ୍ଲମ୍ ଲୋକମାନେ, ସ୍ଲମ୍ ଏରିଆରେ ଗରିବ ଲୋକମାନେ ଅଛନ୍ତି, ଦୁଃଖୀରଙ୍କି ଲୋକମାନେ ଅଛନ୍ତି, ସେମାନଙ୍କୁ ଶୁଖିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦେବାଠୁ ଆରମ୍ଭ କରି ମାସ୍କ, ସାବୁନ, ହ୍ୟାଣ୍ଡ ସାନିଟାଇଜର, ଖାଲି ସେତିକି ନୁହେଁ, ଆଜିକୁ ଦୀର୍ଘ 48 ଦିନରୁ ଏ ପର୍ଯ୍ୟନ୍ତ ସେମାନେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜାରି ରଖିଛନ୍ତି। ଆହୁରି ଆଜ୍ଞା, ଆଗାମୀ ଦିନରେ ବିଭିନ୍ନ ପ୍ରକାର ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନ ମନସ୍ଥ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ପୂର୍ଣ୍ଣ ସହଯୋଗ ଦେଇ ଆସୁଛନ୍ତି, ମାନେ ଯେଉଁମାନେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛନ୍ତି, ସେମାନେ ହେଲେ ସମ୍ବିତ ମହାନ୍ତି, ଜିତେନ୍ଦ୍ର ପ୍ରଧାନ, ଜୟପ୍ରକାଶ ଶ୍ରୀବାସ୍ତବ, ସୌମେନ୍ଦ୍ର ରଥ ଆଉ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଲ୍ୟୁଟ୍ କରୁଛି ଯେ ସେମାନେ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନ ଜାରି ରଖନ୍ତୁ। ଆଉ ଆପଣମାନଙ୍କୁ ଦେଖି ଆପଣଙ୍କ ଅଞ୍ଚଳର ଅନ୍ୟ ଭାଇମାନେ, ଅନ୍ୟ ଲୋକମାନେ ନିଶ୍ଚିତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇବେ। ଧନ୍ୟବାଦ ଆଜ୍ଞା। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅଭିନେତ୍ରୀ ପ୍ରିୟଙ୍କା ସାହୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କୋରୋନା ମହାମାରୀ ବହୁତ ହି ମାତ୍ରାରେ ସ୍ପ୍ରେଡ୍ ହେଇସାରିଛି ଅଲ୍ ଓଭର ୱାର୍ଲଡରେ। ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କୁ ସାହାଯ୍ୟ ନିହାତି ଦରକାର। ବହୁତ ଲୋକ ଅଛନ୍ତି ଯିଏ ଖାଇବା ପାଇଁ ବି ପଇସା ନାହିଁ କିମ୍ବା ଘର ଚଳେଇବା ପାଇଁ ବି ପଇସା ନାହିଁ। ସୋ ତାଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ସାରା ଲୋକ ଆଗେଇ ଆସିଛନ୍ତି। ସେମିତି ମଧ୍ୟ ଆମର ଯାଜପୁର ରୋଡ଼ରୁ ଫ୍ରିଡ଼ମ ଅର୍ଗାନାଇଜେସନ, ଯେଉଁମାନେ ବହୁତ ସାହାଯ୍ୟ କରୁଛନ୍ତି ଏମିତି ଲୋକଙ୍କୁ, ଖାଇବା ପାଇଁ ମିଲ୍ ମଧ୍ୟ ଦେଉଛନ୍ତି, ବହୁତ ହି ହେଲ୍ପ କରୁଛନ୍ତି ଲୋକମାନଙ୍କୁ। ଯାହା ପାଖରେ ହାତର ସାନିଟାଇଜ୍ କରିବା ପାଇଁ ସାନିଟାଇଜର ନାହିଁ, ସେମାନଙ୍କୁ ମଧ୍ୟ ବି ପ୍ରୋଭାଇଡ଼ କରୁଛନ୍ତି ସାନିଟାଇଜର। ମାସ୍କ ୟୁଜ୍ କରିବା ପାଇଁ ମାସ୍କ ପ୍ରୋଭାଇଡ଼ କରୁଛନ୍ତି। ବହୁତ ହି ଜାଗାରେ ଏମିତି ହେଲ୍ପ କରୁଛନ୍ତି। ଇଭେନ୍ ନିଜ ହାତ ରନ୍ଧା ଖାଦ୍ୟ ବି ମଧ୍ୟ ଦେଉଛନ୍ତି। ସୋ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଆମର ଫ୍ରିଡ଼ମ ଅର୍ଗାନାଇଜେସନ ସେଣ୍ଟରକୁ ଆଣ୍ଡ ଇଭେନ୍ ଅଲ୍ ମେମ୍ବର୍ସକୁ ଧନ୍ୟବାଦ ଜଣେଇବି।
ମାନେ ପରିସ୍ଥିତି ପଡ଼ିଲେ, ଦୁଃଖ ସମୟରେ ଯିଏ ଆସି ସାଥିରେ ଠିଆ ହବ ବା ସୁନା ଯେତେ ପୋଡ଼ି ହବ, ସେ ଅସଲି କି ନକଲି ସେ ସମୟରେ ଜଣା ପଡ଼ିବ।
ଏକ୍ଜାକ୍ଟଲି। ତ ଏଇ ଯୋଉ ଦୁଃଖ ସମୟ ଆସିଛି, କରୋନା ପରିସ୍ଥିତି ଆସିଛି, ଆଉ ଏଇ କରୋନା ପରିସ୍ଥିତିରେ ଫ୍ରିଡମ ଗୋଟେ ଅର୍ଗାନାଇଜେସନ ଆଣ୍ଡ ଫ୍ରିଡମର ବହୁତ ସୁନ୍ଦର ଫୁଲ ଫର୍ମ ତିଆରି କରିଛନ୍ତି।
ସେଇଟା ବୋଧେ free
duty of mankind, free duty of mankind, exactly. ବର୍ତ୍ତମାନ ଆମେ ଏଇ କରୋନା ପରିସ୍ଥିତିରେ ଆମେ ପିଏମ୍ ଫଣ୍ଡ, ସିଏମ୍ ଫଣ୍ଡ, ଏସବୁ ଫଣ୍ଡକୁ ଆମେ ଡୋନେଟ୍ କରିଛନ୍ତି। ବଟ୍ ଏମିତି କିଛି ପିଲା ଯୋଉମାନେ କି ଆଗକୁ ଆସିଛନ୍ତି ଏବଂ ନିଜ ପକେଟରୁ ଯେତିକି ସମ୍ଭବ ସେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଏବଂ ଯିଏକି ଯାଜପୁରର ଚୋରଦା ବାଇପାସ ଠାରୁ ଆରମ୍ଭ କରିକି ଡଲା ଛକ ପର୍ଯ୍ୟନ୍ତ, ଡାଲା ଛକ ସେତିକି ପର୍ଯ୍ୟନ୍ତ ଯେତିକି ସ୍ଲାମ୍ ଏରିଆ ଅଛି, ସେଠି ସେମାନେ ଖାଇବା ବାଣ୍ଟୁଛନ୍ତି। Thank you very much ଆପଣମାନଙ୍କୁ। ଆପଣଙ୍କ ଅନୁଷ୍ଠାନ ଫ୍ରିଡମରେ ଯୋଉମାନେ ବି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ନିଜ ପକେଟରୁ ବାହାର କରିକି ସେମାନଙ୍କୁ।
ଆଣ୍ଡ ଏଇ ସମୟରେ ଗୋଟେ ହ୍ୟୁମାନିଟିର କଥା ଯେତେବେଳେ ହୁଏ, ହ୍ୟୁମାନିଟି ଆଜିକାଲି ସରିଗଲାଣି। ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ବା ଟିଭିରେ ଯେତେବେଳେ ଦେଖୁଛେ କି ଅମାନସିକ କୌଣସି ଘଟଣା ଯେତେବେଳେ ଘଟୁଛି, ଆମେ ସେତେବେଳେ କହୁଛେ ମାନବିକତା ବୋଧେ କୋଉଠି ସରି ସରିଗଲାଣି। ଆଣ୍ଡ ଫ୍ରିଡମ୍ ଆଣ୍ଡ ହ୍ୟୁମାନିଟିରୁ ଆପଣ ଫ୍ରି ହେଇନାହାନ୍ତି, ଏଇଟା ଜଷ୍ଟିଫାଏ କରୁଛି ଆପଣଙ୍କ ଅନୁଷ୍ଠାନ। ନିଶ୍ଚୟ ଆପଣ ଆପଣଙ୍କର ଯେଉଁ କର୍ମ କରୁଛନ୍ତି, ସେ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ମିଠା ହିଁ ମିଳିବ। ଏତେ ଲୋକଙ୍କର ଆଶୀର୍ବାଦ, ଏତେ ଭଲ ପାଇବା।
ସୋ ଏଇ ଯୋଉ ଭିଡିଓ କରିବା ପଛରେ ମଧ୍ୟ କାରଣ ହେଉଛନ୍ତି ସମ୍ବିତ ମହାନ୍ତି, ଯିଏକି ଫ୍ରିଡମର ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଆମକୁ ଏଥିରେ ସୁଯୋଗ ଦେଲେ ଯୋଡ଼ି ହେବା ପାଇଁ। ଏବଂ ଆଉ ଗୋଟେ କଥା କହି ରଖିବି, ଆମେ ଧନ୍ୟବାଦ ଦେବୁ ସୌମେନ୍ଦ୍ର ରଥ, ଜିତେନ୍ଦ୍ର ପ୍ରଧାନ, ଜେପି ଶ୍ରୀବାସ୍ତବକୁ, ଯିଏକି ଏଥିରେ ସମସ୍ତେ ଯୋଡ଼ି ହେଇଛନ୍ତି। ଏବଂ ଯୋଉମାନେ ବି ଏଥିରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଭଲ ପାଇବା ଏବଂ କିପ୍ ଇଟ୍ ଅପ୍।
ଆମେ ଏକାଥରେ ଚାରିଟା ଥମ୍ସ ଅପ୍ ଦେବୁ।
ୟେସ୍, ଚାରିଟା ଥମ୍ସ। ଆଉ ଗୋଟେ କହିବି, ଏ ଭିଡ଼ିଓ ଯୋଉମାନଙ୍କ ପାଖକୁ ଯାଉଛି, ପର୍ସନାଲି ହୁଏତ ଆମେ ସେମାନଙ୍କୁ ଧନ୍ୟବାଦ, thanks କହିପାରିବୁନି, କିନ୍ତୁ ଛୋଟ ଛୋଟ ପର୍ସନ ବି ଯଦି ଏଥିରେ ଯୋଡ଼ି ହେଇଛନ୍ତି, ତାହେଲେ ହିଁ ଗୋଟେ ଅଭିଯାନ ଗୋଟେ ଯୋଉ ଚାଲିଛି ସେଟା ସଫଳ ହବ। ତେଣୁକରି ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ, ବହୁତ ଲୋକମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆପଣମାନେ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଘରେ ରୁହନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଟିକେ ଯଦି କୋହଳ ହେଉଛି, ଆପଣ ବାହାରେ ଯାଇକି ଏ ସମସ୍ତଙ୍କ ପରିଶ୍ରମକୁ ମାନେ ବୃଥା କରନ୍ତୁ ନାହିଁ।
ବାସ୍, ବିଲକୁଲ। Thank you very much. ଏବଂ ଆପଣମାନଙ୍କର ପାଖରେ, ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।
Stay home, stay safe.
Thank you.
During this pandemic time, I have came to know that an organization named Freedom from Jajpur of Odisha supplying or distributing foods, essential products and midday meal each and every day. And the team members of this organization named Freedom, they are Sir Ramakanta Panda, Sir Shastri Bahadur Pradhan, Sir Sambit Mohanty, Sir Jitendra Pradhan, Sir Somendra Ratha and Sir JP Srivastav. Hats off, so proud.
ମୁଁ ପଦାବିନ୍ଦୁ ନାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼-19 କରୋନା ସାରା ବିଶ୍ୱକୁ ଆଜି ଭୟଭୀତ କରିକି ରଖିଛି। ଆମେ ସମସ୍ତେ ଆଜି ଘରେ ଲକଡାଉନ୍ ହେଇକି ଅଛେ। ହେଲେ କିଛି ବନ୍ଧୁମାନେ ଅଛନ୍ତି, ଯେଉଁମାନେ ବାହାରକୁ ବାହାରୁଛନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଇ ବନ୍ଧୁମାନଙ୍କ ପାଇଁ ଆଜି ମୁଁ ଏଇ ଭିଡ଼ିଓଟା ବନାଉଛି। ସେଇ ବନ୍ଧୁମାନଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାର ନାଁ ହେଲା ଫ୍ରିଡ଼ମ ଅର୍ଗାନାଇଜେସନ। ଏଇ ଫ୍ରିଡ଼ମ ଅର୍ଗାନାଇଜେସନ ଦୀର୍ଘ 48 ଦିନ ହେବ ଗରିବ ଲୋକମାନଙ୍କୁ ମେଡ଼ିକାଲରେ, ବସ୍ତିରେ ରନ୍ଧା ଖାଦ୍ୟ ପହଞ୍ଚଉଛନ୍ତି, ତା ସହିତ ଡ୍ରାଏ ଫ୍ରୁଟ୍ସ ଦେଉଛନ୍ତି ଆଉ ସାବୁନ, ମାସ୍କ ଇତ୍ୟାଦି ଯୋଗାଇ ଦେଉଛନ୍ତି। ତାଙ୍କର ଏଇ ମହାନ କାମ ପାଇଁ ତାଙ୍କର ଯିଏ ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ଆଉ କୋଅର୍ଡ଼ିନେଟର ସମ୍ବିତ, ଏଇ ଦୁଇ ଜଣଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ତା ସହିତ ତାଙ୍କ କ୍ରିଉ ମେମ୍ବର ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା। ସେମାନେ ଏତେ ଭଲ କାମ କରୁଛନ୍ତି, ଏତେ ମହାନ କାମ କରୁଛନ୍ତି। ଆଉ ସେମାନଙ୍କ ପାଇଁ ମୁଁ ଗୋଟିଏ ପ୍ରାର୍ଥନା କରିବି, ସେମାନେ ସମସ୍ତେ ସେଭ୍ ରୁହନ୍ତୁ ଆଉ ଅନ୍ୟକୁ ସେଭ୍ର ମନ୍ତ୍ର ବାଣ୍ଟନ୍ତୁ। ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। Thank you. ଜୟ ଜଗନ୍ନାଥ। ନମସ୍କାର।
Namaskar, this is singer Angela Mishra. I am really very happy to share that the social organization Freedom, with an aim of free duty of mankind, is working in Jajpur Road location in giving midday meal program in the slum of bypass from Dola Square to Chorda Bypass Square. Thanks the director of Freedom, Mr. Ramakant Panda, Executive Director Shastri Bahadur Pradhan and Project Coordinator Sambit Mahanti for their work during this crisis time. The organization is really care about the people, those are not getting any support from anyone or feeling their necessity. Once again, I am thanking the whole organization for this noble cause. Namaskar.
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଆଜି ଧନ୍ୟବାଦ ଦେବାକୁ ଚାହିଁବି ଯାଜପୁର ରୋଡ଼ର ଫ୍ରିଡ଼ମ ଅର୍ଗାନାଇଜେସନକୁ। ଫ୍ରିଡ଼ମ ଅର୍ଗାନାଇଜେସନ ଯିଏକି ଏ କରୋନାର ବିପଦ ବେଳେ, ଏ ବିପତ୍ତି ସମୟରେ ସବୁଦିନ ଖରାବେଳେ ଅସହାୟ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଛି, ମାନେ ମିଲ୍ ଖାଇବାକୁ ଦେଉଛନ୍ତି ସେମାନେ। ଏ ପୁଣ୍ୟର କାମ, ଏ ନୋବଲ କାମ ପାଇଁ ସେ ଅର୍ଗାନାଇଜେସନର ଡାଇରେକ୍ଟର ରମାକାନ୍ତ ପଣ୍ଡାବାବୁ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶଶି ବାହାଦୁର ପ୍ରଧାନ ସାର୍ ଏବଂ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମ୍ବିତ ମହାନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ସହିତ ସେଲ୍ୟୁଟ୍ କରୁଛି ଆଜି। ଜୟ ଜଗନ୍ନାଥ, ନମସ୍କାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।